ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଗକୁ ଯେହେତୁ ଶୀତ ଦିନ ଆସୁଛି, ଶୀତ ଦିନରେ ଫେସ୍ର କେୟାର ଯେତିକି ନେବା ଦରକାର, ହେୟାରର କେୟାର ବି ସେତିକି ଜରୁରୀ। ତ ଆଜି ଗୋଟେ ଅତି ସହଜ ଉପାୟରେ ଆପଣ ଆପଣଙ୍କ ଚୁଟି ଝଡ଼ିବା ଫାଷ୍ଟ କେମିତି ବନ୍ଦ କରିବେ, ସେ ବିଷୟରେ ଆଜି ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିବି। କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଏତେ ଗୋଟେ ଆମେଜିଂ ଇନଗ୍ରିଡ଼ିଏଣ୍ଟସ୍, ସବୁବେଳେ ସମସ୍ତଙ୍କ ପାଖରେ ଆଭେଲେବୁଲ୍, ଅତି ସହଜରେ ଆପଣମାନେ ଘରେ ବସିକି କେମିତି ଆପଣଙ୍କ ଚୁଟିର କେୟାର ନେଇପାରିବେ, ଆଜିର ଭିଡ଼ିଓ ତାରି ଉପରେ ଅଛି। ତ ବହୁତ ଆମେ ଫେସ୍ର କେୟାର ନେଇଗଲେ, ତ ଆପଣମାନଙ୍କୁ ଯେତିକି ବି ରେମେଡ଼ିଜ୍ ଦେଇଛି ଫେସ୍ ଉପରେ, ଆପଣମାନେ ତାକୁ ହିଁ ରେଗୁଲାର କରନ୍ତୁ। ଧୀରେ ଧୀରେ ମୁଁ ଆଉ ଥରେ ପୁଣି ଫେସ୍ର ଭିଡ଼ିଓ ନେଇକି ଆସିବି, କିନ୍ତୁ ବର୍ତ୍ତମାନ କିଛି ଦିନ ଆପଣମାନଙ୍କୁ ଦେଖିବାକୁ ମିଳିବ ହେୟାର କେୟାର ଉପରେ। ତ ମୋ ଚୁଟି ବହୁତ ଝଡ଼ୁଥିଲା, ମାନେ ଏତେ ଏକ୍ସଟ୍ରିମ୍ ଲେବୁଲ୍ ଝଡ଼ୁଥିଲା, ଆପଣମାନେ ଇମାଜିନ୍ କରିବେନି। ବହୁତ ସାରା ଜିନିଷ ମୁଁ ୟୁଜ୍ କରିଛି। ତ ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ ସବୁ ଜିନିଷ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଚୁଟି ଏତେ ସଫ୍ଟ, ଏତେ ସିଲ୍କି ହେଇଯାଇଛି। ବର୍ତ୍ତମାନ ତ ଚୁଟି ଶୁଖିନି। ମୁଁ ଯେତେବେଳେ ଭିଡ଼ିଓ ଆପଣଙ୍କ ପାଇଁ କରୁଛି, ବର୍ତ୍ତମାନ ମୋ ଚୁଟି ଶୁଖିନି। ଯେତେବେଳେ ଶୁଖିଯିବ ନା, ହାତକୁ ବହୁତ ହି ସଫ୍ଟ ଲାଗୁ, ଏବେ ବି ସଫ୍ଟ ଲାଗୁଛି। ତ ଯେତେବେଳେ ଶୁଖିଯିବ, ଅଟୋମେଟିକ୍ ସଫ୍ଟ ହେଇଯିବ। ତ ଚୁଟି ଯଦି ଆପଣଙ୍କର ସଫ୍ଟ ସାଇନି ହେଇଗଲା ନା, ଚୁଟି ଝଡ଼ିବା ଅଟୋମେଟିକାଲି ବନ୍ଦ ହେଇଯିବ। ତା ସହିତ ଆଉ କିଛି ଛୋଟ ଛୋଟ ରେମେଡ଼ିଜ୍ ଯଦି ଆପଣମାନେ ଘରୋଇ ଉପାୟରେ କରୁଛନ୍ତି, ଚୁଟି ବହୁତ ହି ଆମେଜିଂ ହେଇଯିବ। ତ ଆଜି ଭିଡ଼ିଓ ବହୁତ ହି ଖାସ୍, ନିହାତି ଭାବେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନଙ୍କର ଚନ୍ଦାପଣ ଆସିଯାଉଛି, ଯେଉଁମାନଙ୍କର ଚୁଟି ଏକ୍ସଟ୍ରିମ୍ ଲେବୁଲରେ ଝଡ଼ୁଛି, ବାସ୍ ଖାଲି ଏଇ ରେମେଡ଼ିଜଟିକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଚୁଟି ଝଡ଼ିବା ଆପଣଙ୍କର କ୍ୱାଣ୍ଟିଟି କେତେ ଅଛି ତା ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତେ ଦିନ ଲାଗିବ। ଯଦି ଆପଣଙ୍କର ଅଳ୍ପ କ୍ୱାଣ୍ଟିଟିର ଚୁଟି ଝଡ଼ୁଛି, ତାହେଲେ 7ରୁ 15 ଡେଜ୍ ଭିତରେ ଏଇ ରେମେଡ଼ିଜକୁ ଯଦି ଆପଣମାନେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଆପ୍ଲାଏ କରିପାରିବେ, ତାହେଲେ ବହୁତ ଶୀଘ୍ର ରେଜଲ୍ଟ ପାଇବେ। ଯଦି ୱିକଲି ଗୋଟେ ଥର ଆପ୍ଲାଏ କରିବେ, ତାହେଲେ ଟିକେ ଲେନ୍ଦି ହେବ ପ୍ରୋସେସ୍। ତ ସବୁ ଜିନିଷ ଆମ ଉପରେ ହିଁ ଡିପେଣ୍ଡ କରେ, ଆମେ କେମିତି ରେମେଡ଼ିଜଟିକୁ ଆପ୍ଲାଏ କରିବା। ତ ଚାଲନ୍ତୁ, ଇଏ ତାର ପ୍ରିପାରେସନ୍ କେମିତି କ'ଣ ମୁଁ ଦେଖେଇଛି ଆପଣମାନଙ୍କୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ପ୍ରିପାରେସନ୍ ଦେଖିବେ। ତା ସହିତ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିନେଉଛି, ଯେତେବେଳେ ମୁଁ ମୋ ଚୁଟିରେ ଆପ୍ଲାଏ କରିଛି ସେତେ ଫାଷ୍ଟ ତ ଏବେ ତ ଆପଣମାନେ ଦେଖିନେଲେ ମୋ ଚୁଟି। ଦେଖନ୍ତୁ, ନିଜେ ଦେଖନ୍ତୁ କେତେ ସାଇନ୍ ହେଉଛି, ଦେଖିପାରିଲେ ତ? ଯେତେବେଳେ ମୁଁ ଆପ୍ଲାଏ କରିଛି, ସେତେବେଳେ ମାର୍କ କରିବି ମୋ ଚୁଟିର ହାଲତ କ'ଣ ଥିଲା। ତ ଆପ୍ଲାଏ କରିସାରିଲା ପରର ମାନେ ରେଜଲ୍ଟ ଏମିତି ଆସିଛି। ଆପଣ ଯଦି ରେଗୁଲାର ଆପ୍ଲାଏ କରିବେ, ତାହେଲେ ରେଜଲ୍ଟ କ'ଣ ଆସିବ, ସେଇଟା ନିଜେ ଆପଣମାନେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ଆମେଜିଂ ହେୟାର କେୟାର ଉପରେ ଭିଡ଼ିଓ ଷ୍ଟାର୍ଟ କରିବା।
ରେମେଡ଼ିଜଟି ବନେଇବା ପାଇଁ ଗୋଟେ ଜାଗା ନେଇଯିବେ, ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ବନେଇ ପାରିବେ। ତ ମୁଁ ଏଠି ନେଇଛି ଫିଲ୍ଟର ପାଣି, ଯେଉଁ ପାଣିକି ଆପଣ ଆମେମାନେ ପିଉଛେ। ତ ବାହାରର ଟ୍ୟାପ୍ ପାଣି ଯେହେତୁ ଏବେ ଟିକେ ହାଲକା ବର୍ଷା ବି ମଝିରେ ହେଇଛି, ତ ସେ ପାଣି ୟୁଜ୍ ନ କଲେ ଭଲ। ଯେଉଁଟା ପିଉଛନ୍ତି ସେ ପାଣି ନେବେ। ତା ସହିତ ଦେଖନ୍ତୁ, ଭଲ ଭାବରେ ସଫା ମାନେ କରିଦେବା ପାଇଁ ମୁଁ ଏଠି ପାଣିରେ ଟିକେ ବତୁରେଇକି ରଖିନେଇଥିଲି ଭୃଷଙ୍ଗ ପତ୍ର ଆଉ ଆମର ମନ୍ଦାର ପତ୍ର। ତ ଆପଣମାନେ ମନ୍ଦାର ପତ୍ରର କ୍ୱାଣ୍ଟିଟି ଅପେକ୍ଷା ଭୃଷଙ୍ଗ ପତ୍ରର କ୍ୱାଣ୍ଟିଟି ଏଠି ଅଧିକା ନେବେ। ଆଜିର ରେମେଡ଼ିଜ୍ରେ ମେନ୍ ହେଉଛି ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୃଷଙ୍ଗ ପତ୍ର, ଯେଉଁଥିରେ କି ରହିଛି ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଆମେଜିଂ, ହେୟାର ଫଲ୍ ରୋକିବା ପାଇଁ ବହୁତ ବଢ଼ିଆ କାମ କରେ। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଫୁଲ୍ ଫ୍ଲେମ୍ କରିକି ଫାଷ୍ଟ ତାକୁ ଟିକେ ଫୁଟିବା ପାଇଁ ଦେବି। ଧୀରେ ଧୀରେ ଫ୍ଲେମ୍ଟାକୁ କମ୍ କରିବା। ଯେତେବେଳେ ଟିକେ ପାଣି ବଏଲ୍ ହେବା ଆରମ୍ଭ ହେବ, ସେତେବେଳେ ଫ୍ଲେମ୍ଟାକୁ ଟିକେ କମ୍ କରିଦେବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ଆସିଯାଉଛି, ଚନ୍ଦାପଣ ଆସିଯାଉଛି, ଗୋଟେ ଜାଗା ଚୁଟି ରହୁଛି, ଗୋଟେ ଜାଗା ଚୁଟି ରହୁନି, ତ ସେଥିପାଇଁ ମୁଁ ଏଠି ନେଇଛି ଅଦା ଗୋଟେ ଖଣ୍ଡ। ଆପଣ ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ନେବେ। ମୁଁ ମୋ ଚୁଟିର ଲେନ୍ଥ ଦେଖିକି ଏମିତି ହିଁ ନେଇଛି। ତ ଦେଖେଇଦେଲି କେତେ କ୍ୱାଣ୍ଟିଟି ଆପଣଙ୍କ କେତେ ମୁଁ ନେଇଛି ମୋ ହେୟାର ପାଇଁ। ଆପଣଙ୍କ ହେୟାର ଲଙ୍ଗ୍ ଥିଲେ ଅଧିକା ନେବେ, ସର୍ଟ ଥିଲେ ଟିକେ କମ୍ ନେବେ। ତ ୟାକୁ ଏବେ ଭଲ ଭାବରେ ଆମେ ଏବେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଇଏ ବଏଲ୍ ହେଇଗଲା ପରେ ୟାକୁ ଲୋ ଫ୍ଲେମ୍ କରୁଥିବେ, ପୁରା ହାଇ କରିଦେଲେ ନା ପାଣି ବହୁତ, ତ ପତ୍ର ଗୁଡ଼ିକର ଯେଉଁ ଗୁଣ ଅଛି ସେଇଟା ରହିବନି। ତ ଦେଖନ୍ତୁ, ଆମର ଏଠି ପାଣି କେମିତି ଫୁଟି ଫୁଟିକି କଲର୍ ଚେଞ୍ଜ ହେଇଯାଇଛି ପତ୍ରର, ଆଉ ଅଦା ବି ବହୁତ ହି ନରମ ହେଇଯାଇଥିବ। ଆପଣମାନେ ଯେତେବେଳେ କରିବେ ଜାଣିପାରିବେ। ତ ୟାକୁ ଯେତିକି ଗୋଟେ ଗ୍ଲାସ୍ ପାଣି ଆମେ ନେଇଥିଲେ, ତାକୁ ଅଧା ଗ୍ଲାସ୍ରୁ କମ୍ ହେଲା ପର୍ଯ୍ୟନ୍ତ ପାଣି ଦେଖନ୍ତୁ ମୁଁ ରଖିବି। ତାପରେ ଆପଣମାନେ ଫ୍ଲେମ୍କୁ ଅଫ୍ କରିଦେବେ। ତ ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଯେମିତି ହାତ ବୁଡ଼େଇ ପାରୁଥିବେ, ସେମିତି ହିଁ ଆପଣ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ପୁରା ସେ ଯେଉଁ ଭୃଷଙ୍ଗ ପତ୍ରର ଦଣ୍ଠା ସହିତ ଆପଣମାନେ ଗ୍ରାଇଣ୍ଡର ଜାର୍ରେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବେ। ଆଉ ଏ ପାଣିକୁ ନଷ୍ଟ କରିବେନି, ସେଇ ପାଣି ସହିତ ହିଁ ଆପଣମାନେ ୟାକୁ ଯେଉଁ ଗ୍ରାଇଣ୍ଡ କରୁଥିବେ। ଆଉ ଯଦି ବି ପାଣି ବଳିଗଲା, ସେଥିରେ ଆପଣ ଯେକୌଣସି ମାଇଲ୍ଡ ସାମ୍ପୋ ମାନେ ମିକ୍ସ କରିକି ଆପଣ ହେୟାରରେ ୟା ପରେ ଏଇ ରେମେଡ଼ିଜଟା ଲଗେଇ ସାରିଲା ପରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଦଣ୍ଠାଟା ଯେହେତୁ ପୁରା ନରମ ହେଇଯାଇଥିଲା, ବଢ଼ିଆ ଭାବରେ ସେ ପେଷ୍ଟ ହେଇଗଲା। ତାପରେ ଏମିତି ଗୋଟେ ଚା ଛଣା, ବେଶୀ ଟିକେ ବଡ଼ ମୋଟା ଛଣା ଟିକେ ନେବେ। ନେଇସାରିକିନା ଜୁସ୍ ଛଣା ଯେଉଁଟା ରହୁଛି, ନେଇକି ତାକୁ ଭଲ ଭାବରେ ଏବେ ଆମେ ଯେଉଁଟା ପେଷ୍ଟ ବନେଇଥିଲେ ନା, ତାକୁ ଭଲସେ ଏବେ ଛାଣିଦେବା। ଦେଖିପାରୁଥିବେ, ଭଲସେ ଛଣା ହେଇସାରିଲା ପରେ ଖଦଡ଼ ଅଂଶଟା ପୁରା ବାହାରିଗଲା। ମାନେ ଆପଣ ଚୁଟିରେ ଆପ୍ଲାଏ କଲେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି, ବଢ଼ିଆ ଭାବରେ ଆପଣ ଧୋଇପାରିବେ। ତ ଦେଖନ୍ତୁ, ଏଇ ଜୁସ୍ଟି ଆମର ଏବେ ବଢ଼ିଆ ସେ ବାହାରିଗଲା। ତାପରେ ଆମେ କ'ଣ କରିବା? ଏଇଥିରେ ଆମେ ଏବେ ମିକ୍ସ କରିବା ଦହି। ଏଇଟା ଯେହେତୁ ଘରୋଇ ଦହି, ମୁଁ ଘରୋଇ ଦହି ହିଁ ପ୍ରିଫର୍ କରିଛି। ଯଦି ଆପଣ ମାର୍କେଟ ବାଲା ଆଣୁଛନ୍ତି, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, 2 ଚାମଚ ମୁଁ ଏଠି ନେଲି ଦହି। ତା ସହିତ ଆମେ ଏବେ କ'ଣ କରିବା? ତା ସହିତ ମୁଁ ଏଠି ଦେଖନ୍ତୁ, 2ରୁ 3 ସ୍ପୁନ୍ ନେବେ ଆପଣ, ଆପଣଙ୍କ ହେୟାର ଲେନ୍ଥ ଦେଖିକି ନେବେ। ମୁଁ ଖାଲି ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ହିଁ ବତେଇ ଦେଉଛି। ତ ୟାକୁ ମିକ୍ସ କରିସାରିଲା ପରେ ଆମେ ଏଠି ନେବା, ମୁଁ ଏଠି ୟୁଜ୍ କରୁଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ମୁଁ ଏବେ ଯେହେତୁ ମୋର ହେୟାର ଫଲ୍, ଆପଣଙ୍କୁ ଯେମିତି ଷ୍ଟାର୍ଟିଂରୁ କହିଛି, ଯେହେତୁ ମୋର ବହୁତ ଏକ୍ସଟ୍ରିମଲି ହେୟାର ଫଲ୍ ହେଉଥିଲା, ତ ମୁଁ ମୋ ହେୟାର ପାଇଁ କିଛି ଏକ୍ସଟ୍ରା ୟୁଜ୍ କରିଛି। ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣଙ୍କ ପାଖରେ ଯଦି ରୋଜମେରୀ ମାନେ ଆମର ଅଏଲ୍ ନାହିଁ, ଆପଣ ଏଠି କୋକୋନଟ୍ ଅଏଲ୍ ବି ନେଇପାରିବେ, ନଡ଼ିଆ ତେଲ। ତ ୟାକୁ ମିକ୍ସ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ର ବ୍ୟବହାର କରିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲେ ନା କେତେ ସହଜରେ ବଢ଼ିଆ ଭାବରେ ବନିଗଲା। ତ ୟାକୁ ଏବେ ଆମେ ଗୋଟେ ଜାଗାକୁ ନେଇଯିବା, ଆଉ ଏଥିରେ କୌଣସି ଜିନିଷ ଆଡ଼୍ କରିବାର ନାହିଁ। ଏବେ ଆପ୍ଲାଏ କରିବା ହେୟାରରେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରିଭିୟସ୍ ଡେ, ମାନେ ପୂର୍ବ ଦିନରୁ ମୁଁ ଚୁଟିରେ ତେଲ ଲଗେଇ ସାରିଥିଲି। ଆଉ କେଉଁ ତେଲ ଲଗେଇଥିଲି? ବର୍ତ୍ତମାନ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇଲି ପୂର୍ବରୁ, ରୋଜମେରୀ ଅଏଲ୍। ଏଇଟା ମୁଁ ଏବେ ଫ୍ରିକ୍ୱେଣ୍ଟଲି ଲଗାଉଛି, ଯେହେତୁ ହେୟାର ଫଲ୍ ବହୁତ ହେଉଛି। ତାପରେ ଦେଖନ୍ତୁ, ଏମିତି ଭଲ ଭାବରେ ଚୁଟିକୁ ଟିକେ ଟିକେ ସ୍ପ୍ରେଡ୍ କରିକି ୟାକୁ ସ୍କାଲ୍ପରେ ହିଁ ଆପ୍ଲାଏ କରିବେ, କାରଣ ଆମ ସ୍କାଲ୍ପ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆମ ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯାଏ। ତ ସ୍କାଲ୍ପରେ ହିଁ ଭଲ ଭାବରେ ସବୁ ଜାଗାରେ ବଢ଼ିଆ ସେ ଲଗେଇ ନେବେ। ଯେହେତୁ ମୁଁ ଅଏଲ୍ ଲଗେଇଥିଲି, ମୋତେ ବହୁତ ସହଜ ହେଲା ଆଉ ଭଲ ଭାବରେ ବୋଧେ ମୁଁ ଭାବୁଛି ମୋ ହେୟାରରେ ବହୁତ ବଢ଼ିଆ କାମ ଦେବ ବୋଲି। ଯେକୌଣସି ରେମେଡ଼ିଜ୍ ଆପ୍ଲାଏ କରନ୍ତୁ, ପଜିଟିଭ୍ ସବୁବେଳେ ରୁହନ୍ତୁ। ମୁଁ ଯେଉଁଟା ଆପ୍ଲାଏ କରୁଛି ନିହାତି କାମ ଦେବ, ଏଇଟା ବି ଭାବିକି ହିଁ କରନ୍ତୁ। ଦେଖିବେ, ରେମେଡ଼ିଜ୍ ଗୁଡ଼ିକ ଆକ୍ଚୁଆଲି ଭଲ କାମ ଦିଏ। ତ ଦେଖନ୍ତୁ, ମୁଁ ହେୟାରର ସବୁ ଜାଗାରେ, ବ୍ୟାକ୍ ସାଇଡ଼୍ରେ ବି, ଆଗପଟେ ସବୁଠି ଲଗେଇ ସାରିଲା ପରେ ଏମିତି ହାତରେ ଟିକେ ହାଲକା ମସାଜ ଦେଇଦେବେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ। ୟାଦ୍ୱାରା ରେମେଡ଼ିଜ୍ ଯାହା ବି ଆପଣ ଆପ୍ଲାଏ କରିଛନ୍ତି, ସେ ଭଲ ଭାବରେ ସ୍କାଲ୍ପରେ ମିକ୍ସ ହେଇଯିବ ଆଉ ଆମ ହେୟାରରେ ବହୁତ ବଢ଼ିଆ କାମ ଦେବ। ୟାଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ବି ହେବ। ଦେଖିବେ, ଛୋଟ ଛୋଟ ହେୟାର ନିହାତି ଭାବେ ଆସିବ। ତା ସହିତ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେବ। ଆପଣଙ୍କର ଯଦି ରୁପି ସମସ୍ୟା ଅଛି, ନିହାତି ଭାବେ କଣ୍ଟ୍ରୋଲ ହେଇଯିବ। ଆଗକୁ ଯେହେତୁ ଶୀତ ଦିନ ଆସୁଛି, ନିହାତି ଭାବେ ରୁପି ପାଇଁ ଏସବୁ ରେମେଡ଼ିଜ୍ ଆପ୍ଲାଏ କରନ୍ତୁ ଆଗକୁ ଆଗକୁ। ବର୍ତ୍ତମାନ କିଛି ଦିନ ମୁଁ ଆପଣମାନଙ୍କୁ ହେୟାର କେୟାର ଭିଡ଼ିଓ ହିଁ ଦେବି। ତ ଯଦି ଆପଣମାନେ ଏଇ ହେୟାର କେୟାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ନିହାତି ଭାବେ ମୋ ସାଙ୍ଗରେ ସେୟାର କରିବେ। ତ ଦେଖନ୍ତୁ, ମୁଁ ଏବେ ସବୁ ଜାଗାରେ ବଢ଼ିଆ ସେ ଆପ୍ଲାଏ କରିସାରିଲା ପରେ ଯାହା ବି ଟିକେ ବଞ୍ଚିଛି, ଯେହେତୁ ଏତେ ବଢ଼ିଆ ଜିନିଷ ବିଲକୁଲ ବି ମୁଁ ଫୋପାଡ଼ିବାକୁ ଚାହିଁଲିନି ଆଉ ଲଗେଇ ନେଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନିହାତି ଭାବେ ଆପ୍ଲାଏ କରିବେ, ମୋ ସାଙ୍ଗରେ ସେୟାର କରିବେ ଆପଣଙ୍କ ହେୟାରରେ କେମିତି କାମ କଲା।